ସଦର ବ୍ଲକ ଖରିଆର ରୋଡ ସହରରେ ବେଆଇନ ନିଶା କାରବାର ଉପରେ ନୂଆପଡ଼ା ଅବକାରୀ ବିଭାଗର ଚଢାଉ। ଜଣେ ନିଶା ଦ୍ରବ୍ୟ ବ୍ୟବସାୟୀଙ୍କୁ ଗିରଫ କରିବା ସହ 96 ବୋତଲ କଫ ସିରପ, 200 ଇଞ୍ଜେକ୍ସନ, 3866 ନିଶା ଟାବଲେଟ୍ ଜବତ କରିଛି ଅବକାରୀ ବିଭାଗ। ଆଜି ଜୋଙ୍କ ଥାନା ଖରିଆର ରୋଡ ସହରର ପଟେଲ ନଗରର ଏକ ଘରେ ବହୁ ନିଶା ଦ୍ରବ୍ୟ ସାମଗ୍ରୀ ଗଚ୍ଛିତ ରହିଥିବା ନୂଆପଡ଼ା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ମଧ୍ୟାହ୍ନରେ ସଦର ଅତିରିକ୍ତ ତହସିଲଦାର ଜୟସେନ ଧାରୁଆଙ୍କ ନେତୃତ୍ୱରେ ଏକ ଅବକାରୀ ଟିମ୍ ଖରିଆର ରୋଡ ପଟେଲ ନଗରରେ ଚଢ଼ାଉ କରିଥିଲେ। ସେଠାରେ 96 ବୋତଲ କଫ ସିରପ, 200 ଇଞ୍ଜେକ୍ସନ, 3866 ନିଶା ଟାବଲେଟ୍ ଜବତ କରିବା ସହ ନିଶା ଦ୍ରବ୍ୟ ବ୍ୟବସାୟୀ ଟୁନୁ ଅଗ୍ରୱାଲଙ୍କୁ ଗିରଫ କରିଥିଲା। ସନ୍ଧ୍ୟାରେ ଅଧିକ ତଦନ୍ତ କରି ଟୁନୁକୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଅବକାରୀ ବିଭାଗ ସୂଚନା ଦେଇଛି।
ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଖରିଆର ରୋଡ଼ ଟାଉନ୍ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇ ଶ୍ରୀ ଟୁନୁ ଅଗ୍ରୱାଲ ଘର ରେଡ୍ କଲୁ। ତହିଁରେ ମୋର ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର ହୀରାବତୀ ଥାଟି, ଇନ୍ଦ୍ରଜିତ ସାହୁ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଏପିଆର୍ ଫୋର୍ସଙ୍କ ସହାୟତାରେ ତାର ଘର ରେଡ୍ ହେଲା। ତା ଘରୁ 96ଟି କଫ୍ ସିରପ୍ କାଣା ଆଉ କଫ୍ ସିରପ୍ ଧରଲା।
ଅବକାରୀ ଇନ୍ସପେକ୍ଟର ଇନ୍ଦ୍ରଜିତ ସାହୁ, ହୀରାବତୀ ଥାଟି, ଏଏସ୍ଆଇ ଗୁନ୍ଦ୍ରେଶ୍ୱର ପଟେଲ, ସୋନା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।